ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ଆଜିର କାହାଣୀକୁ ଆମେ ଆସିବା। ଦିନେ ଆରତି ବେଳେ ବାବା ହଠାତ୍ ଚିତ୍କାର କଲେ, ମୋ ପେଟରେ ଭୟଙ୍କର ଯନ୍ତ୍ରଣା ହେଉଛି ବୋଲି। ଖଣ୍ଡେ କନା ଆଣି ପେଟକୁ ଜୋରରେ ବାନ୍ଧି ଦିଅ। ପାଖରେ ଥିବା ଜଣେ ଭକ୍ତ ମୁଣ୍ଡରୁ ପଗଡ଼ି ଉତାରି ବାବାଙ୍କ ପେଟ ଉପରେ ଶକ୍ତ ଭାବରେ ଗୁଡ଼ାଇ ଦେଲେ। ବାବା ଦୁଇ ଜଣ ଲୋକଙ୍କୁ ପଗଡ଼ିର ଦୁଇ ପଟକୁ ଧରି ଜୋରରେ ଟାଣିବାକୁ କହିଲେ, ଯାହାଦ୍ୱାରା ପେଟ ଉପରେ ଅଧିକ ଚାପ ପଡ଼ିବ ଓ ଯନ୍ତ୍ରଣା ଲାଘବ ହେବ। କାହିଁକି ବାବା ଏପରି ଅଦ୍ଭୁତ କାଣ୍ଡ କଲେ, ତାହା ସେତେବେଳେ କେହି ବୁଝିପାରିଲେ ନାହିଁ। ପରେ ଜଣାଗଲା ଯେ ନିମ ଗାଁରେ ବାସ କରୁଥିବା ଜଣେ ମହିଳା ଭକ୍ତଙ୍କର ପ୍ରସବ ଯନ୍ତ୍ରଣା ବାବା ନିଜ ଶରୀରକୁ ନେଇଥିଲେ ଓ ଭୟଙ୍କର କଷ୍ଟ ଲାଘବ କରି ଯଥାଶୀଘ୍ର ପ୍ରସବ କରିବାର ବ୍ୟବସ୍ଥା କରିଥିଲେ। ଭକ୍ତଙ୍କ ଦୁଃଖ କଷ୍ଟ ନିବାରଣ କରିବା ହେଉଛି ଈଶ୍ୱରଙ୍କର ପ୍ରକୃତି। ସାଇ ଯେ ଈଶ୍ୱରଙ୍କର ଅବତାର, ଏଥିରେ କୌଣସି ସନ୍ଦେହ ନଥିଲା। ରାମଚନ୍ଦ୍ର ବୋରକାରଙ୍କ ପତ୍ନୀ ବନ୍ଦ୍ରାବାଇ ଥିଲେ ବାବାଙ୍କର ପରମ ଭକ୍ତ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ବାବା ତାଙ୍କୁ ଗୋଟିଏ ଡେଉଁରିଆ ପିନ୍ଧିବାକୁ ଦେଇଥିଲେ, ଯାହା ଭିତରେ ବାବାଙ୍କର ଦାନ୍ତଟିଏ ଥିଲା। ରାମଚନ୍ଦ୍ର ଅଦ୍ଭୁତ ମିଜାଜର ମଣିଷ ଥିଲେ। ସେ ବାବାଙ୍କୁ ଆଦ୍ୟ ଖାତିର କରୁନଥିଲେ ଓ କେବେ ହେଲେ ଶିରିଡ଼ି ଯାଇନଥିଲେ। 1900 ମସିହାରେ ସରକାରୀ କାମରେ ତାଙ୍କୁ ପଣ୍ଡରପୁର ଯିବାକୁ ପଡ଼ିଲା। ଠିକ୍ ଏହି ସମୟରେ ଶିରିଡ଼ିରେ ଉପସ୍ଥିତ ଥିବା ଚନ୍ଦ୍ରାବାଈଙ୍କୁ ବାବା କହିଲେ, ଝିଅ, ତୁ ଏବେ ପଣ୍ଡରପୁର ଯିବା ଉଚିତ ହେବ। ଏହାର କାରଣ ମୋତେ ପଚାରିବୁ ନାହିଁ। ମୁଁ ମଧ୍ୟ ତୋ ସାଙ୍ଗେ ଆସିବି। ତେବେ ମୋ ପାଇଁ ଟ୍ରେନ୍ ବା ମୋଟର ଗାଡ଼ି ଆବଶ୍ୟକ ନାହିଁ। ଆଦେଶ ମାନି ତନ୍ଦ୍ରାବାଈ ପଣ୍ଡରପୁର ଯିବାବେଳେ ଶୁଣିଲେ ଯେ ସ୍ୱାମୀ ଚାକିରିରୁ ଇସ୍ତଫା ଦେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଦୁଃଖ ଓ ଆଶଙ୍କାରେ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ତନ୍ଦ୍ରାବାଈ ଯାତ୍ରା କାଳରେ ଦୁଇ ଜଣଙ୍କୁ ସାଙ୍ଗରେ ନେଇଥିଲେ। ପାଖରେ ଯାହା ଅର୍ଥ ଥିଲା, ତାହା ଅଧା ରାସ୍ତାରେ ପଡ଼ିଥିବାରୁ କୁରୁଆଧାରୀରେ ପହଞ୍ଚିବା ପାଇଁ ଯଥେଷ୍ଟ ଥିଲା। ଆଗକୁ ପଣ୍ଡରପୁର ଯିବା ପାଇଁ ନୁହେଁ। ତେବେ ବାବାଙ୍କ ଉପରେ ପୂର୍ଣ୍ଣ ଭରସା ଥିବାରୁ ସେମାନେ କୁରୁଆଧଡ଼ିରେ ପହଞ୍ଚିଲେ। ପ୍ଲାଟଫର୍ମରେ ବେଞ୍ଚ ଉପରେ ବସି ବିନା ପଇସାରେ ଆଗକୁ କିପରି ଯିବେ? ଏତିକି ବେଳେ ଜଣେ ଫକୀର ଆସି, ମା, କେଉଁଥିପାଇଁ ଚିନ୍ତା କରୁଛ ବୋଲି ତନ୍ଦ୍ରାବାଈଙ୍କୁ ପଚାରିଲେ। ତନ୍ଦ୍ରାବାଈ ସବୁ କଥା ଫକୀରଙ୍କୁ ଜଣାଇଲେ। ଫକୀର ଆଶ୍ୱାସନା ଦେଇ କହିଲେ, ମା, ତୁମ ସ୍ୱାମୀ ଏବେ ଧଣ୍ଡରେ ଅଛନ୍ତି, ତେଣୁ ସେଠାକୁ ଯାଅ। ଆଗକୁ ଯିବା ପାଇଁ ପଇସା ନାହିଁ ବୋଲି କହିବାରୁ ଫକୀର 3 ଟିକଟ ଧରାଇ ଦେଇ ଚାଲିଗଲେ। ଏବେ ତନ୍ଦ୍ରାବାଈ ସ୍ୱାମୀ ରାମଚନ୍ଦ୍ର ଧଣ୍ଡ ଷ୍ଟେସନରେ ବସି ଢଳୁଥିବା ସମୟରେ ଜଣେ ଫକୀର ଆସି ଛିଡ଼ା ହେଲେ। ତାଙ୍କୁ ଖୋଜି ଖୋଜି ପତି ଆସନ୍ତା ଟ୍ରେନରେ ଆସୁଥିବା ବିଷୟରେ ଜଣାଇଲେ ଏବଂ କହିଲେ, ମୋ ଝିଅକୁ ଅଯଥା ଅସୁବିଧାରେ ପକାଅ ନାହିଁ। ଟ୍ରେନ୍ ପହଞ୍ଚିଲେ ତାକୁ ଘରକୁ ନେଇ ଚାଲ। ଏଥିରେ ତୁମର ବିଶେଷ ମଙ୍ଗଳ ହେବ। କିଛି ସମୟ ପରେ ଫକୀର କହିଥିବା ମାତ୍ରେ ତନ୍ଦ୍ରାବାଈ ଟ୍ରେନ୍ରୁ ଓହ୍ଲାଇ ସ୍ୱାମୀ ଅପେକ୍ଷା କରିଥିବା ଦେଖିଲେ। ଦୁହେଁ ଦୁହିଁଙ୍କୁ ଦେଖି ଆବାକ ହୋଇଗଲେ। ଏକାଠି ଘରକୁ ଫେରିବା ପରେ ପତ୍ନୀ ପୂଜା କରୁଥିବା ସାଧୁଙ୍କ ଫଟୋ ରାମଚନ୍ଦ୍ର ଦେଖିବାକୁ ଚାହିଁଲେ। ବାବାଙ୍କ ଛବି ଦେଖି କହିଲେ ଯେ ସେହି ଫକୀର ହିଁ ଷ୍ଟେସନରେ ପତି ପତ୍ନୀଙ୍କ ଠାରୁ ଏକାଠି କରିବାର ଲୀଳା ରଚନା କରିଥିଲେ। ଏହି ଘଟଣା ବାବାଙ୍କର କରୁଣାର ଗୋଟିଏ ଜ୍ୱଳନ୍ତ ଉଦାହରଣ। ସାଇ ଯେ ସତରେ ଦୟାର ସାଗର, ସଙ୍କଟ ମୋଚନ କରନ୍ତି, ଏକଥା ଭକ୍ତମାନେ ଅନୁଭବ କଲେ। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ।